ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel Rima's Life. ତ ଆଜି ମୁଁ ଏଠି ରେଡି ନାହିଁ, ମାନେ ରେଡି ନାହିଁ ମାନେ କିଛି ଡ୍ରେସଅପ୍ ସେମିତି କିଛି ନାହିଁ, ଜଷ୍ଟ ଏମିତି ବସିଥିଲି ଆଉ ଭାବିଲି ବାହାରକୁ ଟିକେ ଯିବାର ଥିଲା, ଟିକେ ଅଳ୍ପ କିଛିଟା ପରିବା ଆଣିବାର ଥିଲା। ତ ପରିବା ମାନେ ଟମାଟୋ, ଅଦା, ରସୁଣ, ଏମିତି କିଛି ଅଳ୍ପ ଜିନିଷ ଟିକେ ଆଣିବାର ଥିଲା। ତ ଏମିତି ହଠାତ୍ ମୁଁ ଯାଇନଥାନ୍ତି, ଟିକେ ମାନେ ଦରକାର ଅଛି ବନେଇବାର। ତ କ'ଣ ପାଇଁ ସେଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ଆଉ କ'ଣ ପାଇଁ ଆଣିବାକୁ ଯାଉଛି। ସେମିତି ରାତିରେ ବି ଆଣି ହେଇଥାନ୍ତା କି ହଜବେଣ୍ଡ ଆସିଲା ବେଳେ ବି ଆଣିଥାନ୍ତେ। ତ ଏତେ ସବୁ ନ ଗପିକି, ଧନ ଟିକେ, ଏତେ ସବୁ ନ ଗପିକି ମୁଁ ଆଜି କୁଆଡ଼େ ଆପଣଙ୍କୁ ନେଇକି ଯାଉଛନ୍ତି କହିବି। ମୁଁ ଆଜି ଆପଣଙ୍କୁ ଅହମଦାବାଦର ଯୋଉ ବସ୍ ସିଷ୍ଟମ ଅଛି, ବିଆରଟିଏସ୍, ଯୋଉ ବସ୍ ରାପିଡ ଟ୍ରାନଜିଟ୍ ସିଷ୍ଟମ, ମାନେ ଏଇଠି ବସ୍ର ଯେମିତି ଆପଣ ମେଟ୍ରୋ ଦେଖୁଥିବେ, ଯୋଉ ଡେଲି, ମୁମ୍ବାଇ ହେଇଗଲା, ଯୋଉ ମେଟ୍ରୋର କେତେ ସୁବିଧା ରହିଛି। ତ ଏଇଠି ତ ମେଟ୍ରୋ ଅଲରେଡି ଷ୍ଟାର୍ଟ ହେଇଗଲାଣି। ଟିକେ ମୁଁ ଯୋଉଠି ରହୁଛି ସେଠୁ ଟିକେ ଦୂର। ଆଉ ତ ସବୁଆଡ଼କୁ ସବୁ ଜିନିଷ ମାନେ ସବୁଠି କନେକ୍ସନ ନାହିଁ। ଯୋଉଟା ସିଟି ଭିତରେ ୟାଙ୍କର ବସ୍ ସିଷ୍ଟମଟା ବହୁତ ବଢ଼ିଆ। ଆଉ ମୋର ଯେହେତୁ ମୁଁ ଯୋଉଠି ରହୁଛି ଜଷ୍ଟ ୱାକେବଲ୍ ଡିଷ୍ଟାନ୍ସ, ବହୁତ ହି କମ୍ ଡିଷ୍ଟାନ୍ସ, ଏମିତି 2 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ତ ସେଇଠି ମୁଁ ଆପଣଙ୍କୁ ନେଇଯିବି, ସେଇଠୁ ହିଁ ବସ୍ ଷ୍ଟାର୍ଟ ହୁଏ। ମୁଁ ଯେମିତି ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି ଦେଖେଇଛି, ପୂର୍ବ ଭିଡ଼ିଓରେ ମାନେ ସେୟାର କରିଛି ଆପଣଙ୍କ ସହିତ ବିଆରଟିଏସ୍ଟା ଆଉ କୋଉଠି ତାର ମେନ୍ ଷ୍ଟପ୍ଟା, ସେଇଠୁ ହିଁ ସେ ତାର ଷ୍ଟାର୍ଟ ହୁଏ। ସେଇଠୁ ଷ୍ଟାର୍ଟ କରି ଯୁଆଡ଼େ ଯିବା କଥା ସେଇଠି ହିଁ ବସ୍ ରହେ ଆଉ ସେଇଠୁ ଷ୍ଟାର୍ଟ ହୁଏ। ତ ସେଇଠି ମୁଁ ଆପଣଙ୍କୁ ନେଇକି ଯିବି ଆଉ ପୁରା ଡିଟେଲ୍ସ ଦେଖେଇବି। ଆଉ ମୁଁ ସେ ବସ୍ରେ ବି ଟିକେ ତାର ଅଛି ମାନେ ବସ୍ ଷ୍ଟପ୍ କିଛି କିଛି ଡିଷ୍ଟାନ୍ସରେ, ଆଉ ମୁଁ ସେଇଥିରେ ବସିକି ଯିବି ଆଉ ପୁଣି ଆସିବି, ଦେଖେଇବି ଆପଣଙ୍କୁ, ବହୁତ ମଜା ଲାଗିବ। ତ ଭିଡ଼ିଓରେ ବନି ରୁହନ୍ତୁ ଆଉ ଚାଲନ୍ତୁ ଯିବା, କେମିତି କ'ଣ ଆପଣ ବି ଦେଖିବେ, ଆପଣଙ୍କୁ ବି ବହୁତ ଭଲ ଲାଗିବ।
ଆଉ ମୁଁ ଆମର ତ ମୁଁ ଆମର ଆମଙ୍ଗ ଆସ୍ ଭାଇ ସାଙ୍ଗରେ ଯାଉଛି।
ଏମଙ୍ଗ ବସ୍ କ'ଣ?
ଆପଣ ଦେଖନ୍ତୁ।
ଆଚ୍ଛା ହଉ, ତ ଠିକ ଅଛି, ଚାଲନ୍ତୁ ଯିବା।
ହଁ।
ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଦେଖେଇଦେଉଛି, ଏଇ ଯେଉଁ ରୋଡ଼ ସାଇଡ଼୍ରେ ସବୁ ଖୋଳାଖୋଳି ଚାଲିଛି। ତ ଏଇଟା ଆକ୍ଚୁଆଲି ମୁଁ ଭିଡ଼ିଓରେ ବି କହିଛି, ବଟ୍ ଏଇଠି ଷ୍ଟାର୍ଟିଂରୁ ବି କହିଦେଉଛି। ଏଇଠି ସବୁ ରୋଡ଼ ବନା ହେଉଛି, ପ୍ଲସ୍ ନର୍ମଦା ପାଣି ଯେଉଁ ରହିଛି, ଆମର ଷ୍ଟାଚ୍ୟୁ ଅଫ୍ ୟୁନିଟି ଆପଣ ଜାଣିଥିବେ, ତ ସେଇଟା ଯେଉଁ ନର୍ମଦା ନଦୀ ରହିଛି ତାର ପାଣିଟା ଏଇଠି ସପ୍ଲାଏ କରାହେବ। କେମିତି କ'ଣ ସେଇଟା ମୁଁ ଜାଣିନି, ବାକି ସେ ତାର ଯେଉଁ ନର୍ମଦା ପାଣିଟା ପୁରା ସପ୍ଲାଏ ହେବ ଅହମଦାବାଦରେ କେମିତି କ'ଣ, ତ ସେଇ ସିଷ୍ଟମରେ ଚାଲିଛି। ସେଇଥିପାଇଁ ପୁରା ଚାରିଆଡ଼େ ଖୋଳାଖୋଳି ସବୁ ଚାଲିଛି। ଆଉ ଏଇଠି ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ଏଇଟା ପାର୍କଟା, ମୁଁ କହିଥିଲି ନା, ମାନେ ଯେଉଁ ଆମର ଆପାର୍ଟମେଣ୍ଟ ସାମ୍ନାରେ ପୁରା ପାର୍କଟା। ଆଉ ଏଇଟା ଯେଉଁ ସାମ୍ନା ଦେଖୁଛନ୍ତି ଏଇଟା ଆପାର୍ଟମେଣ୍ଟଟା, ଏଇଟା ଦେଖନ୍ତୁ ମୁଁ ଜୁମ୍ କରିକି ଦେଖେଇଲି, ତ ସେଇଠି ହେଉଛି ବିଆରଟିଏସ୍, ମାନେ ସେଇଠୁ ଷ୍ଟାର୍ଟ। ଏଇଠି ଦେଖନ୍ତୁ ଗାଡ଼ି କେମିତି ରଖିକି ମାନେ ଲୋକମାନେ ଯିଏ ଯେଉଁ ଜବ୍ ଫବ୍ କରନ୍ତି କମ୍ପାନୀ ବଗେରା, ତ ସେଇଠି ବି ଏଇଠି ଗାଡ଼ି ରଖିକି ଯାଆନ୍ତି ବସ୍ରେ, ଯାହାକୁ ବସ୍ ସୁବିଧା, ନିଜ କମ୍ପାନୀ ବସ୍ ହଉ କି ବିଆରଟିଏସ୍ରେ ଯିଏ ଡିପେଣ୍ଡ କରନ୍ତି। ସବୁ କମ୍ପାନୀ ବସ୍ ବି ସେଇ ବିଆରଟିଏସ୍ ମାନେ ଏଇ ପାଖାପାଖି ବି ତାଙ୍କୁ ପିକଅପ୍ କରେନି ନା, ଟିକେ ଡିଷ୍ଟାନ୍ସ ବି ଥାଏ, ତ ସେମାନେ ବିଆରଟିଏସ୍ରୁ ପଳାନ୍ତି ଆଉ ବିଆରଟିଏସ୍ରେ ପଳେଇକି ତାପରେ କମ୍ପାନୀ ବସ୍ରେ ଯାଆନ୍ତି। ଆଉ ତ ଏଇଠି ଦେଖନ୍ତୁ, ଏଠି ବି ଖୋଳାଖୋଳି ଚାଲିଛି। ତ ଚାରିଆଡ଼େ ଯେଉଁ ଖୋଳାଖୋଳି ଚାଲିଛି ସେଇଥିପାଇଁ କେବଳ ବହୁତ ଭଲ ରୋଡ଼ ଥିଲା, ମାନେ ରୋଡ଼ ଏକଦମ ଚକାଚକି। ଅହମଦାବାଦରେ ରୋଡ଼ ଫୋଡ଼ ମାନେ କିଛି ପ୍ରୋବ୍ଲେମ୍ ନଥିଲା, ବହୁତ ଭଲ ଥିଲା। ବାକି ସେ ପାଣି ସପ୍ଲାଏ ପାଇଁ ଏଇସବୁ ଖୋଳାଖୋଳି ଚାଲିଛି। ଆଉ ଏଇଠି ଦେଖନ୍ତୁ ଗୋଟେ ବସ୍ ଏମିତି ପଳେଇଲା। ଆଉ ଏଇଟା ତାର ମାନେ ଯେଉଁ ବସ୍ ଷ୍ଟପ୍ଟା, ବସ୍ ରହେ, ଏଇଠୁ ଷ୍ଟାର୍ଟ ହୁଏ, ମୁଁ ଯେମିତି କହିଲି। ଚାଲନ୍ତୁ ଯିବା ଆଉ କ'ଣ କେମିତି ହେଉଛି, ଚାଲନ୍ତୁ ମୋ ସହିତ ବନି ରୁହନ୍ତୁ।
क्या कितने टिकट चाहिए? दो बस, इसका और मेरा।
6 रुपये।
6 रुपया। ये चेंज कर दीजिए। धनो रुक, मैं देख रही हूँ, रुकिए। नहीं है लग रहा है। हाँ, है, बट उधर तो चेंज करना पड़ेगा। दे दिया आपने? कोई नहीं, आप चेंज कर दो, फिर उधर से आऊँगी, फिर उधर से भी चेंज करना पड़ेगा ना।
1 रुपया देंगे, 1 रुपया होगा।
नहीं, 10 रुपया है। नहीं है, नहीं है, नहीं है।
ले ले।
ଫ୍ରେଣ୍ଡସ୍, ଏଇଟା ବସ୍ ଗୋଟେ ଠିଆ ହେଇଛି ଆଉ ଏଇଠି ସିକ୍ୟୁରିଟି ବି ଅଛନ୍ତି, ଯେଉଁମାନେ ଚେକ୍ କରନ୍ତି ଟିକେଟ୍ କ'ଣ କିଏ ନେଇକି ଆସିଛନ୍ତି କି ନାହିଁ, ତ ସେସବୁ ପାଇଁ ଏଠି ଅଛନ୍ତି। ଆଉ ଏଇଟା ସ୍କାନ୍ ପାଇଁ ଅଛି। ମନ୍ଥଲି ବି ରିଚାର୍ଜ କରନ୍ତି, ତ ଫୋନ୍ରେ ଏମିତି ସ୍କାନ୍ କରିକି ଯେଉଁମାନେ ପ୍ୟାସେଞ୍ଜର ତ ସ୍କାନ୍ କରିକି ବି ପଳାନ୍ତି। ଯାହାର ଟାଇମ୍ ନାହିଁ ଆଉ ଯାହାର ଡେଲି ଡେ ଟୁ ଡେ ଲାଇଫ୍ରେ ମାନେ ଡେଲି ପ୍ରିଫର୍ କରନ୍ତି ବସ୍, ତ ସେମାନେ ତାଙ୍କ ପାଇଁ ଏଇ ସୁବିଧା ଅଛି, ଚାହିଁଲେ ବି ମନ୍ଥଲି ଏମିତି ରିଚାର୍ଜ ବି କରିପାରିବେ। ତ ଏଇଟା ହେଉଛି ସେଇ ସିଷ୍ଟମ୍। ଏଇଠି ଦେଖନ୍ତୁ, ଲେଡି ଜଣେ ଚାଲିକି ଯାଉଛନ୍ତି। ତ ଏଇଟା ଟିକେ ଗ୍ୟାପ୍ରେ ଅଛି। ଆପଣଙ୍କୁ ଯେଉଁ ଡୋରଟା ଦେଖିଲି, ସେ ଡୋରରେ ହିଁ ଲାଖିକି ରହିଥାଏ। ଯେମିତି ମେଟ୍ରୋରେ ଯେମିତି ପୁରା ଷ୍ଟେସନ ଆସିଲେ ଡୋର୍ ଖୋଲିଯାଏ, ତ ସେଇଭଳିଆ ସିଷ୍ଟମ୍। ଏବେ ରୋଡ଼ ଫୋଡ଼ ସବୁ ଯେଉଁ ବନାବନି ଚାଲିଛି, ବସ୍ ଫସ୍ ଏମିତି ଠିକ୍ ଠାକ୍ କେମିତି କ'ଣ ତାର ଯେଉଁ ପୋଜିସନ୍ ଟିକେ ଚେଞ୍ଜ ଚାଞ୍ଜ ହେଇଛି, କେଉଁଠି କ'ଣ କିଏ ଛିଡ଼ା ହେଇଛି, ତ ସେଇଥିପାଇଁ ଟିକେ ଡିଷ୍ଟାନ୍ସରେ ଅଛି। ଏଇଠି ମୁଁ ଟିକେଟଟା ଦେଖାଉଛି, କାହିଁକି କେଜାଣି ଦେଖାଉଛି, କିଛି ତ ଦେଖାଉନି। ତ ଇଏ ଆଣ୍ଟି ମୋତେ ଏବେ ଦେଖିବେ କ'ଣ କରୁଛି ଇଏ। ଆଉ ବସ୍ରେ ଦେଖନ୍ତୁ, ଏମିତି ଛିଡ଼ା ପାଇଁ ଯେଉଁ ଧରିକି ଛିଡ଼ା ପାଇଁ ବି ଅଛି। ବହୁତ ସୁବିଧା, ବହୁତ ଭଲ। ଏସି ବସ୍, ଆରାମସେ ସିଟ୍ରେ ବସ, ଯାଅ, କିଛି ମାନେ ହଡ଼ବଡ଼ି ନାହିଁ। ଆଉ ବସ୍ ବହୁତ ମାନେ 10-15 ମିନିଟ୍ ଏମିତି ଗ୍ୟାପ୍ରେ ବି ବସ୍ ଗୁଡ଼ିକ ଆସିଯାଏ, ବେଶୀ ଅପେକ୍ଷା କରିବାକୁ ପଡ଼ିବନି। ଆଉ ଏଇଭଳିଆ ଏଇଟା ଦେଖନ୍ତୁ, ବସ୍ ଫେୟାର କେମିତି 4 ଟଙ୍କା। ଆଉ ମୁଁ ମାନେ କମ୍ ଡିଷ୍ଟାନ୍ସରେ ବି ମୁଁ ଯାଇଥିଲି, ବେଶୀ ଦୂର ବି ନୁହେଁ, ପାଖାପାଖି ମୋତେ ଲାଗୁଛି ସେଇଟା ବୋଧେ 2.5 କିଲୋମିଟର ପାଖାପାଖି ହେବ ମୁଁ ଯେଉଁ ଗଲି। ତ ସେଇ ଅନୁସାରେ ତାର ଫେୟାରଟା ପର୍ ପର୍ସନ୍ 4 ଟଙ୍କା ଅଛି। ଆଉ ତ ଏଇଆ ହେଉଛି କଥା। ଆଉ ଏବେ ଆମେ ଚାଲିଲୁ। ବସ୍ ଏଇ ରୁଟ୍ରେ ବି ଆସେ। ମୁଁ ଏମିତି ମାନେ ବସ୍ ଯେଉଁ ରୁଟ୍ରେ ଯାଉଛି, ମୁଁ ତାର ବ୍ୟାକ୍ ସାଇଡ଼୍ ଏମିତି ବସିଛି। ତ ଏଇ ରୁଟ୍ରେ ବି ଯାଏ, ଆଉ ଗୋଟେ ରୁଟ୍ ମୁଁ ଆପଣଙ୍କୁ ଦେଖେଇବି ପରେ, ସେ ରୁଟ୍ରେ ବି ଯାଏ। ତ ତାଙ୍କ ଇଚ୍ଛା ଅନୁସାରେ ସେମାନେ ଯାଆନ୍ତି। ଏଇଟା ଗୋଟେ ପାର୍ଟି ପ୍ଲଟ୍ ସଜାସଜି ଚାଲିଛି ତାଙ୍କର ବାହାଘରରେ। ଆଉ ଦେଖନ୍ତୁ, ସବୁଆଡ଼େ ଖୋଳା ଖୋଳି ଚାଲିଛି, ମାନେ ସେଇ ଯେଉଁ ନର୍ମଦା ପାଣି ସପ୍ଲାଏ ହେବ, ତ ସେଇଥିପାଇଁ। ଆଉ ବସ୍ ଦେଖନ୍ତୁ, ଆଉ ଗୋଟେ କଥା ଫ୍ରେଣ୍ଡସ୍ ମୁଁ କହୁଛି, ବସ୍ରେ ଗୋଟେ ଲୋକ ଥାଆନ୍ତୁ କିମ୍ବା କେହି ନଥାନ୍ତୁ, ସେ ଟାଇମିଂ ତାଙ୍କର ଅଛି, ସେଇ ଟାଇମ୍ରେ ହିଁ ସେମାନେ ଯିବେ। କାରଣ ଅଲଗା ଷ୍ଟେସନରେ ବି ମାନେ ଅଲଗା ବସ୍ ଷ୍ଟପ୍ରେ ବି ଲୋକ ଥାଇପାରନ୍ତି ନା। ଏଇଠୁ ସିନା ଷ୍ଟାର୍ଟ ହେଲା, ତ ଏଇଠୁ ଲୋକ ନଥିଲେ କ'ଣ ହେଲା? ତ ତାଙ୍କର ଟାଇମିଂ ମାନେ ଟାଇମିଂ, ଲୋକ ଥାଆନ୍ତୁ ନଥାନ୍ତୁ ସେମାନେ ଯିବେ। ଲୋକ ଅବଭିୟସଲି ନେକ୍ସଟ ଷ୍ଟପ୍ରେ ହେଇଯିବେ, ପୁଣି ତା ନେକ୍ସଟ ଷ୍ଟପ୍ରେ ହେଇଯିବେ, ସେମିତି କିଛି ନାହିଁ। ତ ଏଇଟା ଯେହେତୁ ଷ୍ଟାର୍ଟ, ତ ଲୋକ ବେଶୀ ଥାନ୍ତି, କମ୍ ଥାନ୍ତି, ଏମିତି ଚାଲେ। ଆଉ ତ ଆମେ ଚାଲିଲୁ ଏମିତି। ତ ଚାଲନ୍ତୁ ମୋ ସହିତ। ବାସ୍, ଏଇଠି ପହଞ୍ଚିବା ଉପରେ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବାସ୍, ଆଉ ଟିକେ ସମୟ, ଏଇଠି ବସ୍ ଷ୍ଟପ୍ ଦେଖା ହେଲାଣି, ନେକ୍ସଟ ବସ୍ ଷ୍ଟପ୍ ମୁଁ ଯେଉଁଠି ଓହ୍ଲେଇବି। ଆଉ ତ ଦେଖନ୍ତୁ, ଜଲ୍ଦି ଜଲ୍ଦି ମୁଁ ଦେଖାଉଛି। ବାସ୍, ଆମେ ପହଞ୍ଚିଗଲୁ। ଏଇଟା ସେ ବସ୍ଟା ଟିକେ କାଟୁଛନ୍ତି। ଏଇଠି ଦେଖନ୍ତୁ, ପହଞ୍ଚିଗଲୁ। ଆଉ ଗୋଟେ ବସ୍ ରାଇଟ୍ ସାଇଡ଼୍ରେ ମାନେ ଆସୁଛି। ଏ ବସ୍ ପହଞ୍ଚିଗଲୁ, ମାନେ ପହଞ୍ଚିବ। ଆଉ ଦେଖନ୍ତୁ କେମିତି ଏଇଠି ଆଗରେ ଥିବ, ଆପଣ ଯଦି ଲକ୍ଷ୍ୟ କରିଥିବେ, ଏଇଠି ଦେଖନ୍ତୁ ଗୋଟେ ଗେଟ୍ ଟାଇପ୍ର ଅଛି। ଏଇଟା ଦେଖନ୍ତୁ, ଏଇଠି ଗେଟ୍ ଟାଇପ୍ର ଗୋଟେ ଛୋଟ ଗେଟ୍ ଟାଇପ୍ର ଅଛି ସେଇଠି ଆଗରେ। ସେଇଟା ଆକ୍ଚୁଆଲି କ'ଣ ବନା ହେଇଥିଲା? ଆକ୍ଚୁଆଲି ବିଆରଟିଏସ୍ ଯେଉଁ ଏଇ ବସ୍ ଗୁଡ଼ା ଯିବ, କେବଳ ଏଇ ବସ୍ ଯିବ, ଆଉ ଅନ୍ୟ କୌଣସି ଗାଡ଼ି ଆସିଲେ ବସ୍ ଗଲା ମାନେ ତ ସେଇ ଗେଟ୍ଟା ଅଟୋମେଟିକାଲି ବନ୍ଦ ହେଇଯିବ। ବଟ୍ ଏଇଠି କେତେବେଳେ ବନ୍ଦ କରନ୍ତି, କେତେବେଳେ ଖୋଲନ୍ତି, ଅନ୍ୟ ଗାଡ଼ି ବି ପଳାନ୍ତି। ଯେହେତୁ ଟ୍ରାଫିକ୍ ବି ବହୁତ ରହେ, ତ ଏଇଠି ବର୍ତ୍ତମାନ ଖୋଲା ଥିଲା। ବଟ୍ ସେଇଥିପାଇଁ ହିଁ ସବୁ ସେଇ ଯେଉଁ ଅନ୍ୟ ଗାଡ଼ି ଗୁଡ଼ା ବି ପଳେଇଯାଏ ସେଇପଟେ, ତ ଡିଷ୍ଟର୍ବ ହେଇଯାଆନ୍ତି ନା। ବିଆରଟିଏସ୍ ପାଇଁ କେବଳ ଏଇ ରୋଡ଼ଟା ବନିଛି, ତ ଅନ୍ୟ ଗାଡ଼ି ବି ପଳାନ୍ତି। ତ ସେଇଥିପାଇଁ କେବଳ ସେଇ ଯେଉଁ ଗେଟ୍ ଗୁଡ଼ା ସବୁ ଲଗା ହେଇଥିଲା। ତ ସେନ୍ସର ସିଷ୍ଟମ୍, ଆଉ ସେ ବସ୍ ଗଲା ମାନେ ସିଏ ଅଟୋମେଟିକାଲି ବନ୍ଦ ହେଇଯିବ। ଆଉ ବଟ୍ ତାପରେ ସିଏ ଚଲାଉଛନ୍ତି, ଚଲାଉନାହାନ୍ତି, ଏମିତି ଅଲଗା ଗାଡ଼ି ବି ସେପଟେ ପଳାଉଛନ୍ତି। ତ ସେଇଟା ଆକ୍ଚୁଆଲି ସେଇପଟେ ଏତେ ଯାଆନ୍ତିନି ନା ଗାଡ଼ି, ମାନେ ଗାଡ଼ି ଯାଏନି, ଆଉ ସେଇଥିପାଇଁ ଟିକେ ଜଲ୍ଦି ପହଞ୍ଚିଯିବେ ବୋଲି ଲୋକ ସେପଟେ ପଳାନ୍ତି ଆଉ
ଥାଏ। ଆଉ ଏଇଠି ଫ୍ଲାସ୍ ହେଉଛି ମାନେ ଆପଣଙ୍କର ଷ୍ଟେସନ, ମାନେ ଯେଉଁ ବସ୍ ଷ୍ଟପ୍ କେତେବେଳେ ଆସିବ, ଟାଇମିଂ ଆଉ ସବୁ କିଛି ସେ ଫ୍ଲାସ୍ ହେଉଥାଏ। ତ ଏଇଠି ଦେଖିକି ସେଇ ଅନୁସାରେ ଲୋକ ରେଡ଼ି ହେଇଯାଆନ୍ତି ଆଉ ବହୁତ ସୁବିଧା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ମୁଁ ଜଷ୍ଟ ବହୁତ ଡିଷ୍ଟାନ୍ସ ନୁହେଁ, ଅଳ୍ପ ଡିଷ୍ଟାନ୍ସରେ ମୁଁ ଆସିଲି ଆପଣଙ୍କୁ ଜଷ୍ଟ ଗୋଟେ ଦେଖିବା ପାଇଁ କେମିତି କ'ଣ ସିଷ୍ଟମ୍। ଅବଶ୍ୟ ଓଡ଼ିଶାରେ ବି ଏବେ ବି ହେଇଗଲାଣି ବୋଧେ। ତ ଫିଲହାଲ ମୁଁ ଏଇଠି ନେକ୍ସଟ ଷ୍ଟପେଜ୍ ଆସିଯାଇଛି, ମାନେ ସେଇଠୁ ଯେଉଁ ବସ୍ଟା ଷ୍ଟାର୍ଟ ହୁଏ ତାର ନେକ୍ସଟ ଷ୍ଟପ୍ ଏଇଟା। ତ ଏଇଠି ମୁଁ ପହଞ୍ଚି ଯାଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ବହୁତ ଲାଇଟ୍ ପଡ଼ୁଛି ଆଉ ମେ ବି ଆପଣଙ୍କୁ ବହୁତ ସାଉଣ୍ଡ ହେଉଛି, ଶୁଭା ହେଉନଥିବ। ତ ଏଇପଟେ ମୁଁ ଯେଉଁ ଯିବି, ଏଇପଟେ ହେଲା ତାର, ମୁଁ ଯିବି ମାନେ ଏଇପଟେ ମୁଁ ଆସିଲି, ଏଇପଟେ ଆସିଲି ଆଉ ବାସ୍ ଏଇପଟେ ଯିବି, କାରଣ ଏପଟରୁ ବସ୍ ଆସିବ। ତ ମୁଁ ପୁଣି ଟିକେଟ୍ କାଟିବି ଆଉ ପୁଣି ଯିବି। ଆଉ ଟିକେଟ୍ ଫେୟାର ବହୁତ କମ୍। ଯଦି ବା ଆପଣ ଅଟୋରେ ଯାଉଛନ୍ତି, ମାନେ ଟିକେଟ୍ ଫେୟାର ବହୁତ କମ୍, ମାନେ ଯଦି ବା କମ୍ ରାସ୍ତା ଠିକ୍ଠାକ୍ ଅଛି, ବଟ୍ ଅଟୋରେ ଗଲେ ବହୁତରେ ମାନେ ଟିକେ ଅଧିକା ପ୍ରାଇସ୍ ରହେ। ଆଉ ବସ୍ରେ ସେଫଲି ଆସିବେ, ସିଟ୍ରେ ବସିକି, କିଛି ଝଞ୍ଝଟ ନାହିଁ। ତ ଏଇଆ ହେଉଛି କଥା। ଆଉ ବାକି ଡିଟେଲ୍ସ ମୁଁ ଆପଣଙ୍କୁ କହିବି ପରେ। ତ ଚାଲନ୍ତୁ ପୁଣି ଟିକେଟ୍ କାଟିବା ଆଉ ପୁଣି ରିଟର୍ନ ବ୍ୟାକ୍ ଯିବା। ଆଉ ଗୋଟେ କଥା, ମୁଁ ଯେହେତୁ ଆସିଛି, ଟିକେ କାମ ବି ଗୋଟେ ମନେ ପଡ଼ିଗଲା, ତ ସେଇଠିକି ଯିବା, ପୁଣି ବ୍ୟାକ୍ କରିକି ଆସିକି ଟିକେଟ୍ କାଟିକି ପୁଣି ଯିବା। ତ ଚାଲନ୍ତୁ ଭିଡ଼ିଓରେ ବନି ରୁହନ୍ତୁ, ଆଉ କ'ଣ କ'ଣ ହେଉଛି ଦେଖନ୍ତୁ। ତ ଏଇଟା ହେଉଛି ଚାଲିକି ଯିବା ପାଇଁ। ଚାଲିକି ମାନେ ଯେଉଁମାନେ ଯିବେ ଏଇପଟେ ଯିବେ, ଆଉ ଏଇପଟେ ବସ୍ ଯାଏ, ଏଇପଟେ ବସ୍ ଆସେ। ତ ଚାଲନ୍ତୁ ଯିବା ଡେରି ନ କରିକି, ଟିକେ କାମ ମନେ ପଡ଼ିଗଲା, ତ ସେଇଠିକି ଯିବା ଆଉ ତାପରେ କ'ଣ ହେଉଛି ଦେଖିବା। ତ ନା ଯାଅ।
Mama, new new.
आ जाओ।
पूरा जोर से और मैं आप उठाते और उठते रहते और मैं सबको पकड़ के
टमाटर कैसा है? प्याज है क्या? क्या क्या रेट है? आधा किलो दे देना। ये पकड़ो पकड़ो, ये पकड़ो। नहीं, हाँ।
સાહેબ, પ્લીઝ કહું છું સાહેબ, સામે રહું છું. હું એક ભાઈને ફોન કરી લઈ લેજો.
ତ ଫାଇନାଲି ସପିଂ ବି ହେଇଗଲା। ଅଳ୍ପ କିଛି ଜିନିଷ ଆଣିବାର ଥିଲା ଆଉ ଯେଉଁଟାକି ଟିକେ ଦରକାର ଥିଲା। ମୁଁ ଆପଣଙ୍କୁ ଯେମିତି କହିଲି ଘରୁ ବାହାରିଲା ବେଳେ, ଆକ୍ଚୁଆଲି ମୁଁ ତ ମଣ୍ଡିରୁ ଆଣେ। ଆପଣମାନେ ସମସ୍ତେ, ମୁଁ ବହୁତ ଷ୍ଟାର୍ଟିଂରୁ ଯେଉଁ ଭିଡ଼ିଓ ମାନେ ପକେଇଥିଲି, ତ ସେଇଥିରେ ବି କହିଛି। ତ ବାହାରୁ ମୁଁ ନିଏନି ୟୁଜୁଆଲି, ଟିକେ କଷ୍ଟ ଅଧିକ ଥାଏ, ତ ମଣ୍ଡିରୁ ଆମେ ପ୍ରିଫର୍ କରୁ ନେବା ପାଇଁ। ତ ଅଳ୍ପ କିଛି ବହୁତ କମ୍ କ୍ୱାଣ୍ଟିଟିର ନେଲି। ତ ଏବେ ଟିକେଟ୍ ବି କାଟି ସାରିଲିଣି। ଏବେ ପୁଣି ବ୍ୟାକ୍ ଟୁ ହୋମ୍। ତ ପୁଣି ସେଇ ଷ୍ଟପ୍ରେ ପୁଣି ଓହ୍ଲେଇବୁ। ଆଉ ବହୁତ ପାଖ, ଯେମିତି ମୁଁ ଆପଣଙ୍କୁ କହିଲି, ତ ସେଇଠି ପହଞ୍ଚିବୁ। ଟିକେଟ୍ କାଟି ସାରିଛି ଆଉ 4 ଟଙ୍କାରେ କାମ ଖତମ। ମାନେ ମୋତେ ଏତେ ଖୁସି ଲାଗେ ଆଜିକାଲିକା ଏତେ ମାନେ ଯେଉଁ ଗୋଟେ କ'ଣ କହନ୍ତି, ମାନେ ଏତେ ପଇସା ପତ୍ର ସବୁ ଅଧିକା, ସବୁ ଜିନିଷ ଏକ୍ସପେନ୍ସିଭ୍ ହେଇଗଲାଣି ସବୁ, ବଟ୍ ବସ୍ ଫେୟାର ମୋତେ ତ ଲାଗେ ଏଇଟା କମ୍ ଅଛି, ଠିକ୍ ଅଛି। ୟାଠୁ ଆଉ କେତେ ଟଙ୍କା ମାନେ ହେଇଥାନ୍ତା। ଆଉ ତାର ଡିଷ୍ଟାନ୍ସଟା ମୁଁ ଆପଣଙ୍କୁ କହିବି ଏକ୍ଜାକ୍ଟଲି, ମୁଁ ଏବେ ଜାଣିପାରୁନି, କମ୍ ଡିଷ୍ଟାନ୍ସ, ବାକି ଡିଷ୍ଟାନ୍ସଟା ମୁଁ ଆପଣଙ୍କୁ କହିବି ପରେ। ତ ଫାଇନାଲି ହେଇଗଲା, ଏବେ ଘରକୁ ଯିବା। ଆଉ ବହୁତ ବଢ଼ିଆ ଲାଗୁଛି ଆଉ ଆପଣଙ୍କ ସହିତ ବି ସେୟାର କଲି। ତ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଆଉ ବହୁତ ନଏଜ୍ ହେଉଥିବ, ତ ନଏଜ୍କୁ ପ୍ଲିଜ୍ ଟିକେ ଇଗ୍ନୋର କରନ୍ତୁ। ତ ଯିବା ଏବେ, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ତ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣଙ୍କୁ କହୁଥିଲି ନା, ଏମିତି QR code ଯେଉଁ ସ୍କାନ୍ କରନ୍ତି, ତ ଏମିତି ଦେଖନ୍ତୁ କେମିତି ସ୍କାନ୍ କରିକି ଯାଉଛନ୍ତି। ତାର ଟିକେ କ୍ଲିପ୍ ନେଇଯାଇଥିଲି, ଆପଣଙ୍କ ସହିତ ସେୟାର କରିଦେଲି।
आ जाओ, आ जाओ, आ जाओ, पीछे आ जाओ, पीछे आ जाओ। चलो, आप आगे पहले चलोगे, ठीक है? रुको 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 रुको।
ତ ଫ୍ରେଣ୍ଡସ୍, ବସ୍ରେ ଯେମିତି ମେଟ୍ରୋରେ ବି ନେକ୍ସଟ ଷ୍ଟପ୍ ଆନାଉନ୍ସ କରନ୍ତି। ଆଉ ଏଇଠି ଦେଖନ୍ତୁ, ଏମିତି ଫ୍ଲାସ୍ ହେଉଛି, ଏଇଟା ମୋବାଇଲରେ ଭଲସେ ଆସୁନି। ତ ଫ୍ଲାସ୍ ହୁଏ ନେକ୍ସଟ ଷ୍ଟପ୍ ନା, ଆଉ ପ୍ଲସ୍ ସେଇଟା ଆନାଉନ୍ସ ବି କରନ୍ତି। ବସ୍ ଏଇଠି କ'ଣ ଖରାପ ହେଇଥିଲା ବୋଧେ, ଆନାଉନ୍ସ କରୁନଥିଲା। ତ ଯାହା ବି ହଉ, ମୋଷ୍ଟଲି ସେଇଭଳିଆ ଥାଏ ତାର ସିଷ୍ଟମ୍। ଆଉ ଏଇଠି ଯେମିତିକି କାମ ହେଉଛି, ତ ସେ ବସ୍ ଷ୍ଟପ୍ରେ ନ ଓହ୍ଲେଇକି ଏଇଠି ରାସ୍ତା ସାଇଡ଼୍ରେ ଓହ୍ଲେଇ ଦେଲେ। ତ ଏଇଠି କାମ ହେଉଛି ନା, ତ ସେଇଥିପାଇଁ କେବଳ ସେଇଠି ଓହ୍ଲେଇଲେ କ'ଣ ଟିକେ ଭିଡ଼ ଭାଡ଼ ହେବ ବୋଲି ତ ଏଇଠି ଓହ୍ଲେଇ ଦେଇକି ତାପରେ ବସ୍ ପୁଣି ଏମିତି ଷ୍ଟପ୍କୁ ପଳେଇଲା। ଆଉ ଗୋଟେ ବସ୍ ଦେଖନ୍ତୁ, ଏଇଠି ତାର ରାଇଟ୍ ସାଇଡ଼୍ରେ ଠିଆ ହେଇଛି, ହ୍ୱାଇଟ୍ କଲର୍, ସିଏ ବି ସେଇ BRTS। ଆପଣଙ୍କୁ ଦେଖେଇଲି ଗୋଟେ ରେଡ୍ କଲର୍ ବସ୍ଟା ସେଇଠି BRTSରେ ଗୋଟେ କ୍ରସ୍ କରିକି ଗଲା, ସିଏ ଠିଆ ହୁଏନି ଷ୍ଟପ୍ରେ, ବାକି ଏମାନେ ସବୁ ଠିଆ ହୁଅନ୍ତି। ଆଉ ସେଇଟା ଇଲେକ୍ଟ୍ରିକ୍ ବସ୍ଟା, ଏଇ ଯେଉଁ ହ୍ୱାଇଟ୍ କଲର୍ ବସ୍ଟା, ଅରେଞ୍ଜଟା, ଏଇଟା ଇଲେକ୍ଟ୍ରିକ୍ ବସ୍ଟା।
ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲୁ। ମୁଁ 2 ଟଙ୍କା ପାଇଁ, ହଁ, ଦେବି। ମୁଁ 2 ଟଙ୍କା ପାଇଁ ପୁଣି ଆସିଲି, ସେଇଠି ଓହ୍ଲେଇ ଦେଲା। ଆକ୍ଚୁଆଲି କନଷ୍ଟ୍ରକ୍ସନ୍ କାମ ଚାଲିଛି ଆଉ ରୋଡ଼ କାମ, ପାଣିଟା ସପ୍ଲାଏ କେମିତି ହେବ ସେଇ ତାର କାମ ଚାଲିଛି। ତ ସେଇଥିପାଇଁ ରୋଡ଼ ବହୁତ ଖରାପ ଅଛି ଆଉ ସେଇଥିପାଇଁ ବସ୍ଟା ସେଇଠି ଓହ୍ଲେଇ ଦେଲା। ନହେଲେ ମୁଁ ଏଇଠି ହିଁ ଓହ୍ଲେଇଥାନ୍ତି ଆଉ ଏଇଠି 2 ଟଙ୍କା ନେଇକି ଯାଇ। ଓଫ୍, ଫାଇନାଲି ଘରେ ପହଞ୍ଚିଗଲୁ। ଓଫ୍, ଏଇଥିପାଇଁ କହିଲି, ମାନେ ଏତେ ଖରା, ପୁରା ଗରମ ଦିନ ଅଲରେଡ଼ି ଷ୍ଟାର୍ଟ ହେଇଗଲା। ମାନେ କାଲି ପର୍ଯ୍ୟନ୍ତ ପାଖାପାଖି ଟିକେ 2-3 ଦିନ ଟିକେ କମ୍ ଥଣ୍ଡା ପକେଇଛି, ବଟ୍ ଟିକେ ଥଣ୍ଡା ଥିଲା। ଏମିତି ସ୍ୱେଟର ଫେଟର ମୁଁ ତ ଯେମିତି ଘୋଡ଼ି ହେଇକି ରହେ, ଆପଣମାନେ ଦେଖୁଥିବେ, ପୁରା ମତେ ସବୁ ଯାକ ଥଣ୍ଡା ମତେ। ବାକି ଆଜି ଏତେ ଗରମ ଲାଗିଲାଣି, ମାନେ ଗରମ ଦିନ ଆସିଲେ କ'ଣ ହବ ଅବସ୍ଥା ମୁଁ କିଛି ଜାଣିପାରୁନି। ଏମିତିରେ ବି ଅହମ୍ମଦାବାଦରେ ବହୁତ ଗରମ, ବହୁତ ପୁରା 50 ଏବଭ ଟେମ୍ପରେଚର ପଳାଏ ଆଉ ହାଏଷ୍ଟଟା। ତ ପୁରା ୟାର ପୁରା ମାନେ ମାମା ଆଉ ହବନି, ଶୋଷ ଲାଗିଲାଣି। ମୁଁ ତ ଏମିତି ରାଣ୍ଡମଲି ବସିଥିଲି ବସିଥିଲି, ମୁଁ କହିଲି ଆଜି ଗୋଟେ ମାଇଣ୍ଡକୁ ଏମିତି ଆସିଲା, ମୁଁ କହିଲି ଚାଲ, ମାନେ ଆଜି ଛୁଟି ଯେହେତୁ ତାର ବି ଅଛି, ଆଜି ଟିକେ ମାନେ ଏମିତି ଫାଙ୍କା ଅଛି, ତ ଟିକେ କାହିଁକି ନା ଆପଣଙ୍କ ସହିତ ସେୟାର ନ କରିବି। ଆଉ ମୋର ଇଚ୍ଛା ବି ଥିଲା, ମୁଁ ଆପଣଙ୍କୁ କହିଥିଲି ନା ଗୋଟେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି, ବାହାରେ କରିଥିଲି, ଡିଲିଟ୍ ହେଇଯାଇଥିଲା। ତ ଏଇଭଳିଆ ଆଉ ଟିକେ ବେଟର ମୁଁ କରିଥିଲି। ଆଜି ଯେହେତୁ ରୋଡ, ସେଦିନ ରୋଡ ଏତେ ବି ମାନେ ଏତେ ବି କ'ଣ, ସେଦିନ ରୋଡ କିଛି ବି ଖରାପ ହେଇନଥିଲା। ଖାଲି ରୋଡ ଗୋଟେ ସାଇଡ୍ରେ ଯୋଉ ଆପଣମାନେ ଦେଖିଥିବେ ରାଇଟ୍ ସାଇଡ୍ରେ କାମ ହଉଛି, ତ ସେଇଟା ହେଇଥିଲା। ବାକି BRTS ପାଖରେ ଯୋଉ ଷ୍ଟପ୍ଟା, ବସ୍ ଷ୍ଟପ୍ଟା ଯୋଉଠୁ ଷ୍ଟାର୍ଟ ମୁଁ କହିଲି, ମୁଁ ଯୋଉଠୁ ବସିଲି, ତ ସେଇଟା ଜମା ବି କିଛି ଖୋଳାଖୋଳି ହେଇନଥିଲା। ଆଜି ଭାଇ ସାହେବ ମାନେ ସବୁଆଡ଼େ ଖରାପ, ସବୁଆଡ଼େ କାମ ଚାଲିଛି, ମାନେ ଭଲ କାମ ଚାଲିଛି। ମୋର ଏବେ ମନେ ପଡ଼ିଲା, ନର୍ମଦାର ପାଣିଟା ସପ୍ଲାଏ ହବ ସବୁଆଡ଼କୁ, ତ ସେଇଥିପାଇଁ ତାର କାମ ଚାଲିଛି ଆଉ ବହୁତ ରାପିଡଲି ଚାଲିଛି। ବହୁତ ଭଲ କଥା ବି, ମାନେ ଭଲ ପାଣିଟା। ଆଉ ଏମିତିରେ ବି ତ ଅହମ୍ମଦାବାଦରେ ସଲ୍ଟି ୱାଟର, ଏମିତି ଟ୍ୟାପ୍ ୱାଟରଟା ଯୋଉ ଆମେ ୟୁଜ୍ କରୁନା, ସେଇଟା ମାନେ ଲୁଣିଆ ଲାଗେ। ଆଉ ତ ଘରେ ଘରେ ସମସ୍ତେ ଆରଓ ଲଗାନ୍ତି, ନହେଲେ ତ ମାନେ ଅପସନ୍ ହିଁ ନାହିଁ ଆପଣଙ୍କୁ। ଆଇଦର ଆପଣ କିଣିକି ଆଣନ୍ତୁ ବାହାରୁ କିମ୍ବା ଆପଣ ଆରଓ ଲଗାନ୍ତୁ, ଦୁଇଟା ହିଁ ଅପସନ୍। ତ ପ୍ୟୁରିଫାଇ ୱାଟର ଯଦି ଦରକାର, ତ ସେଇଆ ହିଁ, ଯେମିତି ପିଆ ପୁଇ ହେଇଗଲା, କିଚେନରେ କିଛି ବି ହେଇଗଲା, ତ ସେଇ ପାଣି ହିଁ ୟୁଜ୍ କରୁ। ଆଉ ଏମିତି ଟ୍ୟାପ୍ ୱାଟରଟା ବହୁତ ଲୁଣିଆ। ଆମେ ଫାର୍ଷ୍ଟ ଯେତେବେଳେ ଆସିଥିଲୁ, ଏମିତି ହଠାତ୍ ମୁହଁରେ ଲଗେଇବେ, ଇଏ କ'ଣ ଲୁଣିଆ ପୁରା ପୁରା, ମାନେ ସମୁଦ୍ର ପାଖରେ ଯେମିତି ସେଇଭଳିଆ। ସମୁଦ୍ର ତ ଏଠି ପାଖାପାଖି ନାହିଁ, ଦୂର ଅଛି, ତଥାପି ଲୁଣିଆ। ତ ଏଇ ହେଉଛି କଥା। ପହଞ୍ଚିଗଲୁ, ଶୋଷ ବି ଲାଗିଲାଣି ଖରାରେ। ମାନେ ଆମେ ମାନେ ଏମିତି ୟୁଜ୍ ଟୁ ହେଇଯାଇଛୁ ଆଜିକାଲିକା ଟାଇମ୍ ସହିତ, ମାନେ ସବୁଆଡ଼େ ଆମକୁ କମ୍ଫର୍ଟେବଲ ଦରକାର। ଟିକେ କ'ଣ ହେଲେ ଲୋକମାନେ କେତେ କ'ଣ କରୁଛନ୍ତି, ଖରାରେ କାମ କରୁଛନ୍ତି କେତେ କ'ଣ, ଆମେ ଟିକେ ଯାଇକି ପଳେଇ ଆସିଲୁ, ଇଏ କ'ଣ କେମିତି ହଉଛି। ତ ତାର ଗୋଟେ ଫ୍ରେଣ୍ଡ, କ'ଣ କହିବି, ତାର ମାନେ ଜଣେ ଆସିବାର ଅଛି ତାର, ସିଏ ଲେଟ୍ ବି ହେଇଗଲାଣି, ସେଇଥିପାଇଁ ସିଏ ପୁରା ଟିକେ ଟିକେ ମନେ ମନେ ଟିକେ କେତେବେଳେ ଆସିବ କେତେବେଳେ, ସେଇଭଳିଆ ହେଉଛି। ପାଣି ପିଇଦେଲା, ମୋତେ ବି ପୁରା ଶୋଷ ଲାଗିଲାଣି ବକ୍ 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 ହେଇକି। ତ ମୁଁ ବି ଟିକେ ଯାଏ, ପାଣି ଫାଣି ପିଇଦିଏ, ଟିକେ ଫ୍ରେଶନ୍ ଅପ୍ ହେଇଯାଏ। ଫ୍ରେଶନ୍ ଅପ୍ କ'ଣ, ଟିକେ ମାନେ ଧୁଆ ଧୋଇ ହେଇଯାଏ। ଆଉ ଚେଞ୍ଜ ଚାଞ୍ଜ ତ କିଛି ନାହିଁ, ମୁଁ ଏମିତି ଘରୋଇ ଡ୍ରେସ୍ରେ ପଳେଇଥିଲି। ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଆଗକୁ କ'ଣ କରୁଛି ମୁଁ, ତ ଏନ୍ଜୟ କରନ୍ତୁ, ବାସ୍ ଏତିକି। ଏବେ ଟିକେ ପାଣି ଫାଣି ପିଇଦିଏ, ତ ଦେଖା ହବ ଆଉ ଟିକେ ମାନେ ପରେ ପୁଣି ଦେଖା ହଉଛି। ଆଉ ଜୟବର୍ଦ୍ଧନ, शूज रिमूव करोगे?
हमारा घर गंदा।
हेलो।
पेट खाली होना चाहिए।
ये क्यों लेके आए? ऐसे नहीं आते फ्रेंड्स के घर, ऐसे ही आते खाली हाथ, ठीक है? नेक्स्ट टाइम और कभी अगर आना। चलिए, आजा, बैठ जाओ अभी।
मुझे इतना भी
thank you, मैंने ले लिया। बैठो।
इतना पसंद।